ସାଙ୍ଗମାନେ, ମୁଁ ଏବେ ଦାନ୍ତ କାଠି ଭାଙ୍ଗିବାକୁ ଆସିଛି। ଏଟା ଭାଙ୍ଗିଲି। ମୁଁ ଏବେ ଦାନ୍ତ କାଠି ଭାଙ୍ଗୁଛି। ମୁଁ ଭାଙ୍ଗି ସାରିଲି। ଏବେ ମୁଁ ଏବେ ଦାନ୍ତ ଘଷିବି। ଆମେ ଆକାଶୀ ଗଛରେ ଦାନ୍ତ ଘଷୁ, ଏଇ ଡେଲି ଘଷୁ। ବ୍ରସ୍ ଥାଏ ଯେ ସେତେବେଳେ ଏ ଆକାଶୀ ଗଛଟାରେ ଆମେ ଘଷେନି, ବ୍ରସ୍ରେ ଘଷେ। ଆଉ ବ୍ରସ୍ ନାହିଁ, ସେଥିଲାଗି ଆକାଶୀ ଦାନ୍ତ କାଠିରେ ଘଷୁଛେ। ମୁଁ ଏବେ ଦାନ୍ତ ଘଷି ସାରିଲି। ମୁଁ ଏବେ ଫାଡ଼ିବି ଦାନ୍ତ କାଠିଟାକୁ। ମୁଁ ଏବେ ଫାଡ଼ି ସାରିଲି। ମୋର ଆକୁରା। ମୁଁ ଏବେ ମୁହଁ ଧୋଇବି। ମୁଁ ଏବେ ଧୋଇବି। ମୁଁ ଏବେ ମୁହଁ ଧୋଇ ସାରିଲି। ମୁଁ ଏବେ ଟିକେ ଗୋଡ଼ ଧୋଇବି। ଏବେ ଆମେ ନୂଆ ଆଇଟମ୍ କରିବା। ସାଙ୍ଗମାନେ, ଆଜି ମୁଁ ଗେଣ୍ଡା ପୋଡ଼େଇବି। ଦେଖିବ, ପଖାଳ ଭାତ ସହିତ ଖାଇବି। ସେଠି ମୁଁ ଏବେ ପୋଡ଼େଇବି। ଗୋଟେ ପକେଇଲି, ଆଉ ଗୋଟେ ପକେଇଲି। ଗୋଟେକୁ ଚୁଲିରେ ପକେଇବି। ଗୋଟେ ପକେଇଲି, ଆଉ ଗୋଟେ ପକେଇଲି, ଆଉ ଗୋଟେ ପକେଇଲି। ପକେଇ ସାରିଲି ସବୁ।
ଏବେ କଟା ଅଛି। ଏ ଶାଗ ଆଜି ସିଝା ହବ। ଏଇଠି ଧଣିଆ ପତ୍ର ଅଛି, ତା ସାଥିରେ ମିଶିବ। ଏଠି ଗେଣ୍ଡା ପୋଡ଼ଉଥିଲା, ଦେଖିବା। ଏଠି ଆମର ଛୁଆ ଗେଣ୍ଡାକୁ ପକେଇ ଦେଇକି କୁଆଡ଼େ ପଳେଇଲା। ଓ ମାଇ ଗଡ୍, କି ଧୂଆଁ ହେଲା ଏ ପତ୍ରଟା। ଗେଣ୍ଡା ଏବେ ସିଝି ଯାଇଛି ନା ନାଇଁ ଦେଖିବା। ଗେଣ୍ଡା ହେଇଯାଇଛି, ଏବେ କାଢ଼ିବା ଗୋଟେ ଗୋଟେ କରି। ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା ହେଇଯାଇଛନ୍। ଏଇଆକୁ ଆଇଟମ୍ ବନେଇବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗେଣ୍ଡା କେମିତି ଆଇଟମ୍ କରାହେଉଛି। ଏବେ ଗେଣ୍ଡା ଆଇଟମ୍ ବନେଇବା। ଏଠି ଲଙ୍କା ଗୋଟେ, ଟିକେ କାଟିଦେବା। ଫିସ୍ଟାକୁ ଛୋଟ ଛୋଟ କରିବା।
ଏବେ ହେଇଯାଇଛି। ଏଇ ଲଙ୍କାଟା ଗୋଟେ ଲଗେଇଦେବା ଆଉ ଲୁଣ। ହେଇଗଲା, ଗୋଟେ ଆଇଟମ୍ ହେଇଗଲା। ଚାଲନ୍ତୁ ଆଉ ଗୋଟେ ଆଇଟମ୍ ଦେଖିବା। ଆମର ଏଇଠି ଗୋଟେ ଆଇଟମ୍ ବନା ହେଉଛି, ଶାଗ ଆଇଟମ୍। ନିଆଁ ଜଳା ହେଉଛି ପତ୍ରରେ। ଶାଗ ଏବେ ଧୁଆ ହେବ ପାଣିରେ। କିଛି ଆମର ତେଲ ଫେଲ କିଛି ଦିଆଯିବନି, ଏମିତି ସିଝା ହେବ। ସିଝେଇକି ତା ଉପରେ ଖାଲି ରସୁଣ ଆଉ ଲୁଣ ଦିଆହେବ, ଆଉ କିଛି ନାହିଁ। କାଢ଼ିଲୁ, ଏଇନା ସିଝିଗଲା। ନମକ ଡାଲ, ନମକ। ଲୁଣ ପଡ଼ିଲା ଏବେ। ସିଝା ଉପରେ ପଡ଼ିଲା ଲୁଣ। ରସୁଣ ଛେଞ୍ଚା ହେଉଛି ଏବେ ପତ୍ରରେ। ପଡ଼ିଲା ଏବେ ରସୁଣ। ଏବେ ହେଇଗଲା। ଚାଲନ୍ତୁ ଏବେ ପଖାଳ ଖାଇବା, ଶାଗ ଭଜା ଆଉ ଗେଣ୍ଡା ପୋଡ଼ା ସହିତ।
ସାଙ୍ଗମାନେ, ଗେଣ୍ଡା ପୋଡ଼ା ଆଉ ଶାଗ ଭଜା ଆଉ ପଖାଳ ଭାତ ଖାଉଛେ। ମୋ ବାପା ଗେଣ୍ଡା ପୋଡ଼ା କରିଛି ଆଉ ମୋ ମା ଆଜି ଶାଗ ଭଜା। ଆମେ ଏବେ ଖାଇବୁ।
ଖା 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 ଜଲ୍ଦି। ପଖାଳ ଭାତ।
ବଢ଼ିଆ ଟେଷ୍ଟ ଲାଗୁଛି।
ଗେଣ୍ଡା ପୋଡ଼ା କେମିତି ଲାଗୁଛି?
ରାଗ।
ଟିକେ ରାଗ ହେଇଛି।